ବିଶ୍ୱ ମାନବାଧିକାର ଦିବସରେ ଲିଙ୍ଗଭିତ୍ତିକ ମହିଳା ହିଂସା ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ମହିଳାମାନଙ୍କ ଉପରେ ହେଉଥିବା ହିଂସା ଦୂରୀକରଣ ନିମନ୍ତେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ବିଶ୍ୱ ମାନବାଧିକାର ଦିବସରେ କାଲିମେଳା ମହିଳା ଶ୍ରମଜୀବୀ ସଂଗଠନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହିଳା ଅଧିକାର ଓ ସ୍ୱତନ୍ତ୍ର ମହିଳା ଅଧିକାର ଓ ହିଂସା ଜନିତ ସମସ୍ତ ଅଦାଲତ ସମ୍ପର୍କିତ ତଥ୍ୟ ସରକାରୀ ସୁରକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଉ। ମହିଳା ସମ୍ପର୍କିତ ସମସ୍ତ ହିଂସାର ସମାଧାନ ଏବଂ ସମସ୍ତ ବର୍ଗର ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବି ନିମନ୍ତେ ସୁଚାରୁ ରୂପେ ଅନୁସନ୍ଧାନକାରୀ ଦଳଙ୍କୁ ସବୁବେଳେ ସବୁ ସମୟରେ ସ୍ୱତନ୍ତ୍ର ଭାବେ ନିଯୁକ୍ତି କରାଯାଉ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।